ମୁଁ ଯେଉଁଠି ଛିଡ଼ା ହୋଇଛି, ଇଏ କୌଣସି 5 ଷ୍ଟାର ହୋଟେଲର ରେଷ୍ଟୁରାଣ୍ଟ ନୁହଁ, ଇଏ ହେଉଛି ବସଷ୍ଟାଣ୍ଡର ଆହାର କେନ୍ଦ୍ର। ପ୍ରଥମେ ଚିତ୍ର ଦେଖେଇବୁ କିଭଳି ଭାବରେ ଅତ୍ୟାଧୁନିକ ଭାବରେ ଏହି ଆହାର କେନ୍ଦ୍ରକୁ କରାଯାଇଛି। ବିଶେଷ କରି ଯେଉଁମାନେ ଯାତ୍ରୀମାନେ ଆସିବେ, ବସ୍ରେ ଯିବା ଆସିବା କରିବେ, ସେମାନେ 5 ଟଙ୍କା ଦେଇ ଏଠାରେ ଆହାର ଖାଇପାରିବେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆହାର କେନ୍ଦ୍ରରେ ସାମିଲ ହେବେ ମିଶନ ଶକ୍ତି ମହିଳା। ତେଣୁ ଆମ ସହିତ ଅଛନ୍ତି ଯେଉଁମାନେ ଆହାର କେନ୍ଦ୍ରରେ ସାମିଲ ହେଉଛନ୍ତି, ଯେଉଁମାନେ ଆହାର ଦେବେ, ଆଲୋଚନା କରିବା। ମ୍ୟାଡ଼ାମ, ଇଏ ଗୋଟିଏ ଭଲ ସୁଯୋଗ ଆପଣମାନଙ୍କୁ, କାହିଁକି ନା ମହିଳାମାନଙ୍କ କ୍ଷେତ୍ରରେ ଇଏ ଗୋଟିଏ ସୁଯୋଗ ମିଳିଛି। ବରମୁଣ୍ଡା ବସଷ୍ଟାଣ୍ଡରେ ଆପଣମାନେ ଆହାର କେନ୍ଦ୍ରରେ ସାମିଲ ହେବେ, କେମିତି ଲାଗୁଛି ଖବର ଶୁଣିକି?
ଆଜ୍ଞା, ଆମେ ତ ବହୁତ ଖୁସି। ଆମକୁ ତ ଗୋଟେ ସୁଯୋଗ ମିଳିଥିବାରୁ ଆମେ ବହୁତ ଖୁସି। ଆଉ ଦେଖାଯାଉ, ଆଜି ଆସିଛୁ, ବହୁତ ଆଶାର ସହିତ ଆସିଛୁ। ଆମେ ଭାବୁଛୁ ଆମେ ଆମ କାମରେ ବହୁତ ସକ୍ସେସ୍ ହବୁ।
ମ୍ୟାଡ଼ାମ, କେତେ ଜଣ ମହିଳା ଆପଣମାନେ ସାମିଲ ହେବେ ଏବଂ କେତୋଟି ସିଫ୍ଟରେ ଖାଇବାକୁ ଦେବେ?
ଆମେ ବୋଧହୁଏ 12 ଜଣ ସାମିଲ ହବୁ, ଦୁଇଟି ସିଫ୍ଟରେ ଖାଇବା ଦେବୁ।
କେତେରୁ କେତେ?
ଦିନ 11ଟାରୁ 3ଟା ପର୍ଯ୍ୟନ୍ତ, ଦେନ୍ ଉପରବେଳା 6ଟାରୁ 9ଟା ପର୍ଯ୍ୟନ୍ତ।
ଆଚ୍ଛା ମ୍ୟାଡ଼ାମ, କଥା ହେଉଛି ଯେତେବେଳେ ବସଷ୍ଟାଣ୍ଡକୁ ଅନେକ ଯାତ୍ରୀ ଆସିବେ, ଏହି ସମୟରେ ବିଭିନ୍ନ ପ୍ରକାର ଯାତ୍ରୀ ଆସିବେ, ସେମାନଙ୍କୁ ଆପଣ ଯଦି ଖାଦ୍ୟ ପରିବେଷଣ କରିବେ, ସେହି ସମୟରେ ସଫା ସୁତୁରାକୁ ବେଶ ଗୁରୁତ୍ୱ ଦିଆଯାଏ। ୟାକୁ ଆପଣ କେମିତି ଦେଖିବେ?
ଆମେ ସେଟା ନିଟ୍ ଆଣ୍ଡ କ୍ଲିନ୍ କରିବୁ, ଆମ ପିଲାମାନେ ଆମେ ସଜଗ ରହିବୁ, ଆଉ ସେମାନଙ୍କୁ ଯାତ୍ରୀମାନଙ୍କୁ କେଉଁ ହିସାବରେ ଖାଇବାକୁ ଦେବୁ ଆମେ ସେଟା ଏଇ କରି ଛାଡ଼ିବୁ। ଆଉ
ଯେତେବେଳେ ଆହାର ଆପଣମାନେ ଦେବେ, ସେହି ସମୟରେ ବାସନ କୋଉଠି ଥୋଇବେ, ବାସନ କିଭଳି ସେମାନେ ସଫାସୁତୁରା କରାଯିବ, କିଭଳି ହାଇଜେନିକ୍ ହେବ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯିବ।
ନିଶ୍ଚୟ ଦିଆଯିବ। ଏଗୁଡ଼ାକ ବହୁତ ସାଫ ସୁତୁରାରେ ଅଛି, ଆପଣମାନେ ଚାହିଁଲେ ଦେଖି ବି ପାରିବେ। ବହୁତ 3 ଥର ତାକୁ ପୋଛାପୋଛି ହେଉଛି।
ମ୍ୟାଡ଼ାମ, ଏମିତିଆ ଆହାର କେନ୍ଦ୍ର କେବେ ପୂର୍ବରୁ ଦେଖିଥିଲେ ଏତେ?
ନାଇଁ ଆଜ୍ଞା, କେବେ ଏମିତିଆ ଦେଖିନଥିଲୁ। ଇଏ ତ ପୁରା ଏୟାରପୋର୍ଟ ଭଳି ହେଇଛି, ପୁରା ଏୟାରପୋର୍ଟ ଭଳି ହେଇଛି, ଜାଣି ହଉନି ଇଏ ଆହାର କେନ୍ଦ୍ର କି ଏୟାରପୋର୍ଟ।
ଆଚ୍ଛା, ନିହାତି ଭାବରେ ଆପଣ ଯେଉଁ ଆଲୋଚନା କରୁଥିଲେ, ଏ ଯଦି କହିବା ଏ ଆହାର କେନ୍ଦ୍ର କୌଣସି ବିମାନ ବନ୍ଦର ଠାରୁ କମ୍ ନାହିଁ, କାହିଁକି ନା ଆମେ ଦେଖିଛେ ଆହାର କେନ୍ଦ୍ର ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ, ମେଡିକାଲ କଥା କୁହନ୍ତୁ କିମ୍ବା ବସଷ୍ଟାଣ୍ଡ କଥା କୁହନ୍ତୁ, ସେ ଆହାର କେନ୍ଦ୍ର ଅପେକ୍ଷା ଏ ଆହାର କେନ୍ଦ୍ର ନୂଆ ନୂଆ ଅତ୍ୟାଧୁନିକ କରାଯାଇଛି। ବିଶେଷ କରି ଯେଉଁମାନେ ଯାତ୍ରୀ ଯିବା ଆସିବା କରିବେ, ଯେଉଁମାନେ ଯାତ୍ରୀମାନେ ଏଠାରେ ରହିବେ, ସେମାନେ ଯେଉଁମାନେ ଖାଇବେ 5 ଟଙ୍କା ଦେଇ ସେମାନେ ଏଠାରେ ଖାଇପାରିବେ। ଆଲୋଚନା କରିବା ସାର୍, ପୁରା ବ୍ୟବସ୍ଥା କେମିତି ଦେଖୁଛନ୍ତି ଆହାର କେନ୍ଦ୍ରର?
ଆହାର କେନ୍ଦ୍ର ବ୍ୟବସ୍ଥା ବହୁତ ସୁନ୍ଦର ଭାବରେ ଏଟା ସଜାହେଇଛି। ଏଇଟା ଏରୋଡ୍ରୋମ୍ ଭଳିଆ ଦେଖାଯାଉଛି।
ଆଚ୍ଛା,
ଇଣ୍ଟରନ୍ୟାସନାଲ ଏରୋଡ୍ରୋମ୍ ଯେତିକି ସୁନ୍ଦର ହେଇନି, ଆମ ବସଷ୍ଟାଣ୍ଡ ବା ଟର୍ମିନାଲ ଯେଉଁ ହେଇଛି, ବସ୍ ଟର୍ମିନାଲ, ଏଇଟା ବହୁତ ସୁନ୍ଦର ହେଇଛି। ଆଉ ଯାତ୍ରୀମାନଙ୍କ ପାଇଁ ବହୁତ ବହୁତ ଭାବରେ ସୁବିଧା ଦିଆହେଇଛି। ଆଉ ବିଶେଷ କରି ମୁଁ କହିବାକୁ ଚାହିଁବି ଯେ ଯେଉଁ ଆହାର କେନ୍ଦ୍ର ହେଇଛି, ଏଭଳିଆ ଆହାର କେନ୍ଦ୍ର ବୋଧେ ଓଡ଼ିଶାରେ କି ମୁଁ ଅନ୍ୟ କେଉଁ ଜାଗାରେ ଦେଖିବାକୁ ପାଇନି। ତେଣୁକରି ଏ ଆହାର କେନ୍ଦ୍ରର ଇମ୍ପୋର୍ଟାନ୍ସ ବହୁତ ବଢ଼ିଆ। ଏଇଟା ଟେକ୍ନୋଲୋଜି ବି ବହୁତ ବଢ଼ିଆ ହେଇଛି। ବାସନ ଧୋଇବାର ବ୍ୟବସ୍ଥା ବଢ଼ିଆ ମେସିନାରୀରେ ହେଇଛି, ଏସି ଲାଗିଛି, ଟେବୁଲ ପଡ଼ିଛି।
ଏସି ଲାଗିଛି
ଆପଣ ଅନ୍ୟ ଜାଗା ମାନଙ୍କରେ ଦେଖିଥିବେ ଲାଇନରେ ଲୋକ ଠିଆ ହେଇକି ଖାଉଥିଲେ। ଏଠି ଯେଉଁ ଯାତ୍ରୀମାନେ ଆସିବେ ଆରାମରେ ଖାଇପାରିବେ। ସେମାନଙ୍କର ସୁବିଧା ପାଇଁ ଟେବୁଲ, ଚେୟାର ଇତ୍ୟାଦି ସବୁ ସହଯୋଗ କରାଯାଉଛି। ଆଉ ଆପଣଙ୍କର ମିନିମମ୍ 5 ଟଙ୍କା ଦେଇକି ଯାତ୍ରୀମାନେ ଏସିରେ ବସି ଆରାମରେ ଖାଇ ଆଉ ଗାଡ଼ିରେ ବସିକି ଯାଇପାରିବେ। ଗାଡ଼ିର ସୁବିଧା ମଧ୍ୟ କରିଦିଆଯାଇଛି। ତାଙ୍କୁ ଆୱାରନେସ୍ ପାଇଁ LCD TV ଲଗା ହେଇଛି, ଯେଉଁଥିରେ କି ଆପଣ ଯେଉଁ ଯେଉଁ ଜାଗାକୁ ଯିବେ ଜାଣିପାରିବେ। ଟିକେଟର ବ୍ୟବସ୍ଥା ହେଇଛି, ଇଲେକ୍ଟ୍ରୋନିକ୍ ଟିକେଟ୍ ବି ହେଇଛି। ବହୁତ ସୁନ୍ଦର ହେଇଛି ଆଜ୍ଞା, ଏଥିରେ ଡିନାଏ କରିବାର ନାହିଁ। ଆଉ ଆମ ସରକାର ଯେଉଁ ଭଳିଆ ବ୍ୟବସ୍ଥା କରିଛି, ଏକୁ ହ୍ୟାଟ୍ସଅପ୍ ଦେବା ଦରକାର। ଏଭଳିଆ ସରକାର ବହୁତ କମ୍ ଜାଗାରେ ଏମିତି ଉନ୍ନତତର କାମ କରାଯାଉଛି।
ସାର୍। କୁହାଯାଉଛି କେତେ ଯାତ୍ରୀ ଆହାର କେନ୍ଦ୍ର ଖାଇବେ, ତା କିଛି ନିର୍ଦ୍ଦିଷ୍ଟ ରହିଛି?
ଆମେ ଅନୁମାନ କରୁଛୁ 2000 ପାଖାପାଖି ଲୋକ ଏଠାରେ ଖାଇବା ପାଇଁ ବ୍ୟବସ୍ଥା ପ୍ରାୟ ହେଇଛି।
ଆଚ୍ଛା,
କାରଣ ଯେତେ ବଡ଼ ହଲ୍ ହେଇଛି, ଆପଣ ସେଇଥିରୁ ଅନୁଭବ କରିପାରୁଥିବେ। 80 କି 100 ଟେବୁଲ ଯଦି ପଡ଼ିଛି, 4ଟା ଟେବୁଲ ଲେଖା ଯଦି ବି ପଡ଼ିଥିବ, ଆପଣ ସେଇ ଅନୁସାରେ ଅନୁମାନ କରନ୍ତୁ, କମ୍ ସେ କମ୍ 2000 ଲୋକଙ୍କର ଖାଇବା ବ୍ୟବସ୍ଥା ଆମ ସରକାର କରିଛନ୍ତି।
ଯେଉଁମାନେ ଯାତ୍ରୀ ଆସିବେ ସେମାନେ ଜାଣିପାରିବେ କୋଉଠି ଆହାର କେନ୍ଦ୍ର ଅଛି ନା ସେମାନଙ୍କୁ ଆୱାରନେସ୍ କରାଯିବ?
ବହୁତ ଆରାମରେ ଜାଣିପାରିବେ ଆଜ୍ଞା। ଯେତିକି ସିକ୍ୟୁରିଟି ଦିଆହେଇଛି, ଯେତିକି ସିକ୍ୟୁରିଟି ଗାର୍ଡ ଅଛନ୍ତି, ଯେତିକି ଆପଣଙ୍କର ସୂଚନା କେନ୍ଦ୍ର ଅଛି, ଆରାମରେ ଲୋକ ଆରାମରେ ଆସି ବସିପାରିବେ। ଏଠି ସିଟିଂ ଆରେଞ୍ଜମେଣ୍ଟ ହେଇଛି, ୱେଟିଂ ଆରେଞ୍ଜମେଣ୍ଟ ହେଇଛି, ବହୁତ ପ୍ରକାର ସୁବିଧା ହେଇଛି, ଯେଉଁ ସୁବିଧା କି ଆପଣ ଅନ୍ୟ କୋଉଠି ପାଇବେନି। ଆରାମରେ ଆପଣ କୌଣସି layman can be adjust the terminal.
Okay, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ପୁରା ଆହାର କେନ୍ଦ୍ର ଉପରେ। ତେଣୁ ଯେଉଁମାନେ ଯାତ୍ରୀ ଆସିବେ ସେମାନେ ଟେବୁଲ ଚେୟାରରେ ବସିବେ, ଏସିରେ ବସିବେ, ଏସିରେ ଖାଇବେ, 5 ଟଙ୍କା ଦେଇ ସେମାନେ ଆହାର ଖାଇପାରିବେ। ତେଣୁ କଥା ହେଉଛି, ଆହାର କେନ୍ଦ୍ର ଯେତେବେଳେ ଆରମ୍ଭ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସଫା ସୁତୁରାକୁ ବେଶ ଗୁରୁତ୍ୱ ଦିଆଯିବ, କାହିଁକି ନା ଯେତେବେଳେ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଆସିବେ, ସେମାନେ କିଭଳି ଭାବରେ ଶୃଙ୍ଖଳିତ ସହିତ ଖାଇପାରିବେ ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।